ଓଡ଼ିଶା ଇଣ୍ଡଷ୍ଟ୍ରିରେ କ'ଣ ଆମେ ପ୍ରତ୍ୟେକ ଫିଲ୍ମ ଆମେ ପୁରା କମ୍ପ୍ଲିଟ୍ ଡବିଂ କରୁଛୁ। ତ ମୁଁ ଚାହୁଁଛି କି ଆମର ଫିଲ୍ମ ମେକରମାନଙ୍କୁ ଗୋଟେ ଅନୁରୋଧ କରିବି କି ସେମାନେ ଆସନ୍ତୁ ଆଉ ଆମର ଫିଲ୍ମଟାକୁ ମାନେ ଭଲ କେମିତି କରିବେ ସାଉଣ୍ଡ ମାଧ୍ୟମରେ। ଆପଣ ଯେତେବେଳେ ସିନେମା ଦେଖିବେ, ସେତେବେଳେ ଜାଣିପାରିବେ କି ସିଙ୍କ୍ ସାଉଣ୍ଡର ଇମ୍ପୋର୍ଟାନ୍ସ କ'ଣ। ଡବିଂ ତ ମାନେ ସେଇଟା ହେଉଛି ଆମେ ଆକ୍ଚୁଆଲି ପ୍ୟାଚିଂ ୱାର୍କ ତାକୁ କହୁ ଆମେ।
ଚଳଚ୍ଚିତ୍ର ନିର୍ମାଣ ବେଳେ ଡବିଂ ଗୋଟେ ବଡ଼ ସମସ୍ୟା ହେଇଥାଏ ଆଉ ସେଇ ସମସ୍ୟାର ସମାଧାନ ବର୍ତ୍ତମାନ ସମୟରେ ଆସିସାରିଛି ଏବଂ ଭୁବନେଶ୍ୱରରେ ଜିତେଶ କୁମାର ଫିଲ୍ମସ୍ ତରଫରୁ ଯିଏ ମାଲିକ ଅଛନ୍ତି ଜିତେଶ କୁମାର ପରିଡ଼ା, ସେ ଏଭଳି ଏକ ସେଟଅପ୍ ଆଣିଛନ୍ତି ଯାହା ବଜାରରେ ଅନେକ ଆଦୃତି ଲାଭ କରିବ ବୋଲି ସେ ଆଶା କରନ୍ତି। ସେଇ ପରିଡ଼ା ବାବୁ ଆମ ସହିତ ଅଛନ୍ତି ଆଉ ଏ ଯେଉଁ ସେଟଅପ୍ ସେ କରିଛନ୍ତି, ସେଟଅପ୍ର ବିଶେଷତ୍ୱ କ'ଣ, ଏହା ଫିଲ୍ମ ଇଣ୍ଡଷ୍ଟ୍ରିରେ କେଉଁଭଳି ଭାବରେ ଯେଉଁମାନେ ଫିଲ୍ମ ମେକର୍ ଅଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ଲାଭ ଦେଇପାରିବ, ଆମେ ତାଙ୍କ ସହିତ ଆଲୋଚନା କରିବା। ପରିଡ଼ା ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଜୟ ଜଗନ୍ନାଥ, ନମସ୍କାର।
ସିଙ୍କ୍ ସାଉଣ୍ଡ ଗୋଟେ ନୂଆ ଇକ୍ୱିପମେଣ୍ଟ ଆପଣ ଆଣିଛନ୍ତି, ଆର ବିଶେଷତ୍ୱ କ'ଣ ଅଛି?
ଦେଖନ୍ତୁ, ଓଡ଼ିଶା ଇଣ୍ଡଷ୍ଟ୍ରିରେ ଆମେ ଯେତିକି ଫିଲ୍ମ ତିଆରି କରୁଛୁ, ସେଇଠି ଯାହା ମୁଁ ଶୁଣିବାକୁ ପାଇଲି କି ସାଉଣ୍ଡକୁ ଏତେ ପ୍ରାଧାନ୍ୟ ଦିଆଯାଉନାହିଁ କି ଆଉ ଠିକ୍ ଅଛି, ସାଉଣ୍ଡ ଆମେ ଡବିଂ କରିକି କରିଦେବା, ଆମର କମ୍ ବଜେଟ୍ରେ ହେଇଯିବ ଆଉ ଫିଲ୍ମଟାରେ ଆମର ସେମିତି ବି କିଛି ଏତେ ବଡ଼ ବଜେଟ୍ରେ ତିଆରି ହେଉନି। ତ ମୁଁ ଦେଖିଲି କି ଆମେ ଯଦି ଫିଲ୍ମଟାକୁ ଭଲ କରିବା ଲାଗି ଚାହୁଁଛେ, ତ ସାଉଣ୍ଡର ରୋଲଟା ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଚାହିଁଲି କି ନାଇଁ, ଗୋଟେ ସିଙ୍କ୍ ସାଉଣ୍ଡର ଗୋଟେ ସେଟଅପ୍ଟା ଆମେ ଆଣିବା ଓଡ଼ିଶାକୁ ଆଉ ଲେଟେଷ୍ଟ ଇକ୍ୱିପମେଣ୍ଟ ସବୁ ଆଣିବା, ସୋ that କି ଆମର ଯେତିକି ଡାଇରେକ୍ଟର୍ସ ଅଛନ୍ତି, ଯେତିକି ପ୍ରଡ୍ୟୁସର୍ସ ଅଛନ୍ତି, ଫିଲ୍ମ ମେକର୍ସ ଅଛନ୍ତି, ତାଙ୍କୁ ଗୋଟେ ସପୋର୍ଟ ମିଳିବ। ତ ମୁଁ ଚାହୁଁଛି ଆଉ ସିଙ୍କ୍ ସାଉଣ୍ଡର ଯେଉଁ ବେଟରମେଣ୍ଟ, ମାନେ ଯେଉଁ ସିନେମାରେ ଯେଉଁ ହୁଏ, ତ ତାର ଫିଲ୍ଡଟା ଆପଣ ଯେତେବେଳେ ସିନେମା ଦେଖିବେ, ସେତେବେଳେ ଜାଣିପାରିବେ କି ସିଙ୍କ୍ ସାଉଣ୍ଡର ଇମ୍ପୋର୍ଟାନ୍ସ କ'ଣ।
ନା, ଏଇ ଯେଉଁ ସିଙ୍କ୍ ସାଉଣ୍ଡ ଆସିବା ପରେ ଆଉ ଡବିଂର ଆବଶ୍ୟକତା ପଡ଼ିବ ନାହିଁ?
ବିଲକୁଲ, ଡବିଂ ତ ମାନେ ସେଇଟା ହେଉଛି ଆମେ ଆକ୍ଚୁଆଲି ପ୍ୟାଚିଂ ୱାର୍କ ତାକୁ କହୁ ଆମେ। ସିଙ୍କ୍ ସାଉଣ୍ଡ ଆମେ ଯେତେବେଳେ ସବୁ ଜିନିଷ କରିଲୁ, ସେଥିରେ ଆମର ପୁରା ଫିଲ୍ମଟା ବାହାରିଗଲା। ତାପରେ ଇନ୍ କେସ୍ ଯଦି ଆମର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆମେ ତାକୁ ଡବିଂ କରାଯାଏ, ମାନେ ଯେଉଁଟା ଆମେ କହୁ ଡବିଂ। କିନ୍ତୁ ଓଡ଼ିଶା ଇଣ୍ଡଷ୍ଟ୍ରିରେ କ'ଣ ଆମେ ପ୍ରତ୍ୟେକ ଫିଲ୍ମ ଆମେ ପୁରା କମ୍ପ୍ଲିଟ୍ ଡବିଂ କରୁଛୁ। ତ ମୁଁ ଚାହୁଁଛି କି ଆମର ଫିଲ୍ମ ମେକରମାନଙ୍କୁ ଗୋଟେ ଅନୁରୋଧ କରିବି କି ସେମାନେ ଆସନ୍ତୁ ଆଉ ଆମର ଫିଲ୍ମଟାକୁ ମାନେ ଭଲ କେମିତି କରିବେ ସାଉଣ୍ଡ ମାଧ୍ୟମରେ, କାରଣ ସାଉଣ୍ଡଟା ଏତେ ସୁନ୍ଦର, ମାନେ ଯେଉଁ କହନ୍ତି କାନକୁ ବାଜିବା ଦରକାର, ଆଉ ତାର କ୍ଲାରିଟି, ତାର ଯେଉଁ ଡିଟେଲିଂଟା ଆପଣ ସିଙ୍କ୍ ସାଉଣ୍ଡରେ ହିଁ ପାଇପାରିବେ। ତାପରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବା ଲାଗି ଚାହୁଁଛି। ଆମେ ବର୍ତ୍ତମାନ ଜଣେ କଥା ହେଉଛେ, ଲାଇଭ୍ କଥାବାର୍ତ୍ତା ହେଉଛେ, ସେଇ କଥାବାର୍ତ୍ତାର ଯେଉଁ ଫିଲ୍ଟା ଆପଣ ଆଜି ଯେଉଁଟା ଶୁଣିବେ, ଯେଉଁଟା ଇଣ୍ଟରାକ୍ସନ୍ ଆମେ କରୁଛେ ଡାଇଲଗ୍ ଉପରେ, ସେଇଟା ଆମେ ଯଦି ମାସେ ପରେ ସେଇ ଡାଇଲଗ୍ଟାକୁ ଆଉ ଥରେ ରିପିଟ୍ କରିବା କି ଭାଇ, ମୋତେ ସେଇ ଡାଇଲଗ୍ଟା ଆଉ ଥରେ କୁହନ୍ତୁ, ତ ସେ ଫିଲ୍ଟା ଆଉ ଆସିବନି, ସେ ଇମୋସନଟା ଆପଣ କ୍ରିଏଟ୍ କରିପାରିବେନି। So that is the beauty of sync sound କି ଆପଣ ସେଇ ସିନ୍ଟା ଯେତେବେଳେ ଆପଣ କ୍ରିଏଟ୍ କରୁଛନ୍ତି, ଯେଉଁ ସିନ୍ଟାକୁ ଆପଣ ଯେତେବେଳେ ପବ୍ଲିକ ପାଖକୁ ନେଇକି ଯାଉଛନ୍ତି, ସେଇ ସିନ୍ର ଆକ୍ଚୁଆଲ ଇମୋସନଟା, ଫିଲ୍ଟା ଆପଣଙ୍କୁ ସେ ଫିଲ୍ମରେ ମିଳୁଛି। ତ ସେଥିପାଇଁ ଆମେ ସିଙ୍କ୍ ସାଉଣ୍ଡ ପାଇଁ ଚାହୁଁଛୁ କି ଭାଇ, ଆମର ଇଣ୍ଡଷ୍ଟ୍ରି ଆଗକୁ ଆସୁ ଆଉ ସିଙ୍କ୍ ସାଉଣ୍ଡକୁ ସପୋର୍ଟ କରୁ ଆଉ ସିଙ୍କ୍ ସାଉଣ୍ଡ ଥ୍ରୁରେ ଆମ ସିନେମାର କ୍ୱାଲିଟି ଆଉ ଆମର ଯେତେ ସାଉଣ୍ଡ ଡିଜାଇନର ଅଛନ୍ତି, ଯେଉଁ ଆମର ସାଉଣ୍ଡ ଟେକ୍ନିସିଆନ୍ ଅଛନ୍ତି, ରେକର୍ଡ଼ିଷ୍ଟ ଅଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ସେମାନେ ବି ଆମ ଗହଣରେ ଅଛନ୍ତି ଆଉ ମୁଁ ଚାହୁଁଛି ତାଙ୍କଠୁ ବି ଆପଣ ଟିକେ ଇଣ୍ଟରଭ୍ୟୁ ନିଅନ୍ତୁ ଆଉ ତାଙ୍କୁ ଟିକେ ପଚାରନ୍ତୁ କି ଏସବୁ ଇକ୍ୱିପମେଣ୍ଟ ଆସିବା ଦ୍ୱାରା ଆମେ କ'ଣ ବେନିଫିଟ୍।
ପରିଡ଼ା ବାବୁ, ଆଉ ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମରେ ଏଇ ସିଙ୍କ୍ ସାଉଣ୍ଡର ଯେଉଁ ଟେକ୍ନୋଲୋଜି ବ୍ୟବହାର ହେଲାଣି ନା ହେଇନି?
ନାଇଁ, ସିଙ୍କ୍ ସାଉଣ୍ଡର ବ୍ୟବହାର କଲେଣି। ଯେଉଁ ନୂଆ ଜେନେରେସନର ଡାଇରେକ୍ଟର ଆସୁଛନ୍ତି, ନୂଆ ଜେନେରେସନର ସାଉଣ୍ଡ ରେକର୍ଡ଼ିଷ୍ଟ ଆଉ ଟେକ୍ନିସିଆନ୍ ଅଛନ୍ତି, ସେମାନେ ୟୁଜ୍ କରୁଛନ୍ତି। ବଟ୍ ସେମାନେ ଆଭଏଡ଼ କରୁଛନ୍ତି କି ଆମକୁ ବଜେଟ୍ ମିଳୁନି ଆଉ ଆମେ ଚାହୁଁଛୁ କି ଭାଇ ଏତିକି ମାନେ ଆକ୍ଟର ମାନେ ସେ ତାଙ୍କର ମାନେ କମ୍ଫର୍ଟେବଲ୍ ନୁହନ୍ତି ମାନେ ସିଙ୍କ୍ ସାଉଣ୍ଡରେ କରିବା ଲାଗି। ତ କେଉଁଠି ନା କେଉଁଠି କିଛି ପ୍ରୋବ୍ଲେମଟା ରହୁଛି। ମାନେ ଏଇଟା କେବଳ ମୁଁ କହିବିନି କି ଡାଇରେକ୍ଟର ଚାହୁଁନାହାନ୍ତି କି ପ୍ରଡ୍ୟୁସର ଚାହୁଁନାହାନ୍ତି, ଏଇଟା ଆକ୍ଟର ମାନଙ୍କର ବି ବହୁତ ମାନେ ଅଛି, ଯେଉଁମାନେ କହୁଛନ୍ତି କି ନାଇଁ, ଡବିଂରେ ଆରାମସେ ଆମେ କରିଦେବୁ ବୋଲିକି। ତ ମୁଁ ସେଇଟା ସେ ଆକ୍ଟରମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି କି ନାଇଁ, ସିଙ୍କ୍ ସାଉଣ୍ଡରେ କରନ୍ତୁ ଆଉ ଯେଉଁ ଇମୋସନ୍, ଯେଉଁ ଫିଲ୍ ଆପଣ କ୍ରିଏଟ୍ କରିବା ଲାଗି ଚାହୁଁଛନ୍ତି ଅନ୍ the spot ସେଟ୍ରେ, ସେଇ ଜିନିଷଟା ଆପଣଙ୍କର ସିଙ୍କ୍ ସାଉଣ୍ଡ ଥ୍ରୁରେ ବାହାରିବ। ତ ସେଥିଲାଗି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସିଙ୍କ୍ ସାଉଣ୍ଡ ୟୁଜ୍ କରନ୍ତୁ ଆଉ ମୁଁ ସପୋର୍ଟ କରିବା ଲାଗି ଅଛି ଟୁ ଏଣ୍ଟାୟାର ଫିଲ୍ମ ଇଣ୍ଡଷ୍ଟ୍ରି।
ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଆପଣ ସିଙ୍କ୍ ସାଉଣ୍ଡର ସେଟଅପ୍ ନେଇକି ଆସିଛନ୍ତି, ଆକୁ ଯେଉଁମାନେ ଫିଲ୍ମ ମେକର୍ ଅଛନ୍ତି ସେମାନଙ୍କୁ କ'ଣ ଆପଣ ରେଣ୍ଟ ଯୋଗେଇବା ପାଇଁ କରିଛନ୍ତି ନା କ'ଣ କେମିତି ରଖିଛନ୍ତି?
ହଁ, ଏଇଟା ଆମର ଆକ୍ଚୁଆଲି ଗୋଟେ ପ୍ୟାକେଜ ହୁଏ, ମାନେ ସାଉଣ୍ଡ ଡିପାର୍ଟମେଣ୍ଟ ପାଇଁ। ତ ଆମର ସାଉଣ୍ଡର ଗୋଟେ ଡିପାର୍ଟମେଣ୍ଟ ଯେମିତି ପର ଡେ ଅଛି, ଲୋକେସନ୍ ସାଉଣ୍ଡ ଅଛି ଆମର। ଯେତିକି ଦେଖିବ ସବୁ ବ୍ରାଣ୍ଡେଡ୍ ପ୍ରଡକ୍ଟ ଅଛି। ଆଉ 888 ଯେଉଁଟା ଆମର ସ୍କର୍ପିଓର ଯେଉଁଟା ଲେଟେଷ୍ଟ ସାଉଣ୍ଡ ଡିଭାଇସ୍, ଯେଉଁଟା ପୁରା ଓଡ଼ିଶାରେ କାହା ପାଖରେ ନାହିଁ, ତ ଆମେ ହିଁ ପ୍ରଥମ ଥର ଆଣିଛୁ। ପ୍ଲସ୍ ଆମର ଯେତିକି ଇକ୍ୱିପମେଣ୍ଟ ଅଛି ସବୁ ମାନେ ପୁରା at par with Hollywood industry, at par with Bollywood industry. ତ ମୁଁ ଚାହୁଁଛି ସେ କ୍ୱାଲିଟିର ଜିନିଷ ରେଣ୍ଟରେ ନେବେ, ଗୋଟେ ପ୍ୟାକେଜ୍ କରିକି ଦେବା। ଆଉ ମୁଁ ସପୋର୍ଟ କରିବା ଲାଗି ରେଡ଼ି ଅଛି ଆମ ଫିଲ୍ମ ମେକର ପାଇଁ। ସେ ଯେତେ ପଇସା ହଉ କି ଯାହା ବି ଆମର ବଜେଟ୍ ଅଛି, ତ I am there to support them.
ଆମେ ଆଲୋଚନା କରୁଥିଲେ ଜିତେଶ ପରିଡ଼ାଙ୍କ ସହିତ, ଯିଏକି ଏ ସିଙ୍ଗ ସାଉଣ୍ଡକୁ ଓଡ଼ିଶାକୁ ନେଇକି ଆସିଛନ୍ତି। ଆଉ ଯେତେବେଳେ ସିଙ୍ଗ ସାଉଣ୍ଡର ବ୍ୟବହାର କଥା ଆସୁଛି, ଯଦି ଏହା ଓଡ଼ିଆ ଇଣ୍ଡଷ୍ଟ୍ରିରେ ବ୍ୟବହାର କରାଯାଏ, ନିଶ୍ଚିତ ଭାବରେ ଓଡ଼ିଆ ଫିଲ୍ମକୁ ଏକ ନୂଆ ଦିଗ୍ଦର୍ଶନ ଦେବ, ଯାହା ସେ କହୁଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।